କେରଳର ସ୍ଥାନୀୟ ପୌର ସଂସ୍ଥା ନିର୍ବାଚନର ଫଳାଫଳ କଂଗ୍ରେସ ପାଇଁ ଖୁସି ଏବଂ ଦୁଃଖ ଉଭୟ ଆଣିଛି। ଗୋଟିଏ ପଟେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସମଗ୍ର ରାଜ୍ୟରେ ଆଗୁଆ ଥିବାବେଳେ ଅନ୍ୟପଟେ ଦଳର ବରିଷ୍ଠ ନେତା ଶଶି ଥରୁରଙ୍କୁ ନିଜ ଘରେ ଏକ ବଡ଼ ଝଟକା ଲାଗିଛି। ଥରୁରଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ତିରୁବନନ୍ତପୁରମରେ କଂଗ୍ରେସ ପରାଜୟର ସମ୍ମୁଖୀନ ହୋଇଛି। ଏ ପରାଜୟ କେବଳ ଥରୁରଙ୍କ ରାଜନୈତିକ ପ୍ରତିଷ୍ଠା ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ତାଙ୍କ ଏବଂ ଦଳର ହାଇକମାଣ୍ଡ ମଧ୍ୟରେ ଚାଲିଥିବା ବିବାଦକୁ ଆହୁରି ବଢ଼ାଇ ଦେଇଛି। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଯଦି କଂଗ୍ରେସ ଏ ପରାଜୟ ପରେ ଥରୁରଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ତାଙ୍କ ସପକ୍ଷରେ ହେବ। ଥରୁରଙ୍କ ବିଦ୍ରୋହୀ ମନୋଭାବ ବହୁଦିନ ଧରି ହାଇକମାଣ୍ଡ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ମନ୍ତବ୍ୟ ଦେବା ହେଉ କିମ୍ବା ରାହୁଲ ଗାନ୍ଧୀଙ୍କ ସଭାରୁ ଦୂରେଇ ରହିବା, ଥରୁର ଲଗାତାର ସଂକେତ ଦେଉଛନ୍ତି ଯେ ସେ ନୂତନ ବିକଳ୍ପ ଖୋଲା ରଖିଛନ୍ତି। ସ୍ଥାନୀୟ ନିର୍ବାଚନରେ ବିଜେପିର ବିଜୟକୁ ତାଙ୍କ ପାଇଁ ଏକ ପ୍ରମୁଖ ସଂକେତ ଭାବରେ ଦେଖାଯାଉଛି ଏବଂ ଥରୁରଙ୍କ ରାଜନୈତିକ ଭବିଷ୍ୟତ ସହିତ ଯୋଡ଼ାଯାଉଛି। ରାଜୀବ ଚନ୍ଦ୍ରଶେଖରନଙ୍କୁ ରାଜନୈତିକ ଲାଇଫ୍ ଲାଇନ୍। ତିରୁବନନ୍ତପୁରମରେ ବିଜେପି ପାଇଁ ଏ ବିଜୟ ରାଜ୍ୟ ସଭାପତି ରାଜୀବ ଚନ୍ଦ୍ରଶେଖରଙ୍କ ପାଇଁ ଏକ ରାଜନୈତିକ ଲାଇଫ୍ ଲାଇନ୍ ଭଳି ସାବ୍ୟସ୍ତ ହୋଇଛି। ଏ ବିଜୟ 2024 ଲୋକସଭା ନିର୍ବାଚନରେ ଥରୁରଙ୍କଠାରୁ ହାରିବା ଯନ୍ତ୍ରଣାକୁ ଯଥେଷ୍ଟ ହ୍ରାସ କରିଛି। ଏହି ସମୟରେ ନିର୍ବାଚନ ପୂର୍ବରୁ ଥରୁରଙ୍କ ପାଇଁ ବୀର ସାବରକର ପୁରସ୍କାର ଘୋଷଣା ମଧ୍ୟ ରାଜନୈତିକ ଉଷ୍ମତାକୁ ବୃଦ୍ଧି କରିଥିଲା। ଯଦିଓ ସେ ଏହାକୁ ଗ୍ରହଣ କରିନଥିଲେ, ତେବେ ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁସାରେ ଏହି ଘଟଣା ନିଶ୍ଚିତ ଭାବେ ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।